ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟା, ଆମର କଟକରୁ ଜଗତସିଂହପୁର ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତାରେ ଗୋଟେ ରେଲୱେ ଲେବୁଲ୍ କ୍ରସିଂ ଅଛି। ଦୀର୍ଘ ବର୍ଷର ଦାବି ଥିଲା ସେଠି ଓଭରବ୍ରିଜ୍ କରିବା ପାଇଁ, ସେ ତ ଆଜି ଯାଏଁ ପୂରଣ ହୋଇପାରିନାହିଁ। କିନ୍ତୁ NH 55 ଆରମ୍ଭ ହେଲା ପରେ ଆଶା ସଞ୍ଚାର ହେଲା, ପୂରଣ ହେବ। ପାଖାପାଖି 7-8 ବର୍ଷ ହେଲାଣି ସେ କାମ ଚାଲିଛି। NH 55 କାମ କେବେ ସରିବ? ମନ୍ତ୍ରୀ ମହୋଦୟ ଯେଉଁ ଉତ୍ତର ଦେଇଛନ୍ତି 4/6/2025 ସୁଦ୍ଧା, ତା ସନ୍ଦେହ ଲାଗୁଛି। କାରଣ 6-7 ବର୍ଷ ହେଲା କାମ ଚାଲିଛି, କାମ ଏକଦମ ନିମ୍ନମାନର ହେଉଛି ଏବଂ ଓଭରବ୍ରିଜ୍ କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ମଧ୍ୟ ହେଇନାହିଁ। ତେଣୁ ଜମି ଅଧିଗ୍ରହଣ ସରିଛି, ସବୁ କାମ ସରିଛି, କିନ୍ତୁ ଯେହେତୁ ବିଳମ୍ବ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେଉଁ କମ୍ପାନୀଟି ନେଇଛି, ବୋଧେ ସବଲେଟ୍ରେ ନେଇଛି, ARSS company ଅତ୍ୟନ୍ତ ନିମ୍ନମାନର କାମ ମଧ୍ୟ କରୁଛି। ଏଇ କିଛି ଦିନ ତଳେ ଆମର ଦେବୀ ନଦୀରୁ ବନ୍ଧ ଯେଉଁଠି କସ୍ବା ଘାଇ ହେଇଥିଲା, ତାକୁ ମାଟି ତାଡ଼ି ସେଠୁ ମାଟି ଆଣି ନାଳବନ୍ଧକୁ ପୋତି ସେପଟେ ରାସ୍ତା ଆଣିବା ପାଇଁ ଯେଉଁ ଅପଚେଷ୍ଟା କରିଥିଲା, ଲୋକମାନେ ଅବଗତ କରାଇଥିଲେ ଏବଂ ଆମେ ଜଣେଇଲା ପରେ ତାର କମ୍ପାନୀର ଯେଉଁ ମୁଖ୍ୟ ପରିଚାଳକ ଏବଂ ଅନ୍ୟମାନେ ଆରେଷ୍ଟ ହେଇଛନ୍ତି। ମୁଁ ସେଥିପାଇଁ ସାଧୁବାଦ ଦେବି ସରକାରଙ୍କୁ ଏବଂ ମୁଁ ଆଶା ରଖିବି ମନ୍ତ୍ରୀ ମହୋଦୟଙ୍କ ଠାରୁ ଯେ ମୁଖ୍ୟ ରାସ୍ତା ଜଗତସିଂହପୁର ଏବଂ ବାଲିକୁଦା ସମାନ ନିର୍ବାଚନ ମଣ୍ଡଳୀ ପାଇଁ ସେଇଟା ହେଉଛି ମୁଖ୍ୟ ରାସ୍ତା, ସେଇଟା କେତେ ଯେମିତି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି 4/6/2025 ଭିତରେ ସରିବା ପାଇଁ, ସେଥିପ୍ରତି ଗୁରୁତ୍ୱ ଦେବେ ଏବଂ ଆମ ଜଗତସିଂହପୁର ଲୋକ ଉପକୃତ ହେବେ। କାରଣ ଯେଉଁ ଲେବୁଲ୍ କ୍ରସିଂ ଦେଇକରି ବାରମ୍ବାର ଆମ୍ବୁଲାନ୍ସ ଯାଇ ଠିଆ ହେଉଛି, ଆମ୍ବୁଲାନ୍ସରେ ଯେଉଁ ପେସେଣ୍ଟ ମାନେ ଯାଉଛନ୍ତି ଅଧଘଣ୍ଟା, 40 ମିନିଟ୍, 15 ମିନିଟ୍ ରହିଯାଉଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଇଏ ପ୍ରଶ୍ନଟି ମାନ୍ୟବର ବିଧାୟକଙ୍କର ଅଣତାରକା ପ୍ରଶ୍ନ ବି ଥିଲା। ତେଣୁକରି ମୋ କହିବା କଥା, ଏଥିରେ ଗୋଟିଏ କଥା ତ ROB ବାବଦରେ ତାର ନିଷ୍ପତ୍ତି ନିଆଯାଉଛି ଏବଂ ଯେଉଁ କାମ ସାରିବା କଥା କହିଛନ୍ତି, କାମ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ କାମ ହେଉଛି ତାର କଡ଼ାକଡ଼ି ଭାବରେ ତାର ରିଭ୍ୟୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏକ ଆମେ ଖୁବ୍ ଶୀଘ୍ର ଏକ ମାସିକ ରିଭ୍ୟୁର ଯେଉଁ ପ୍ରଗତି କ'ଣ ହେଉଛି କାମର, ତା ସେଗୁଡ଼ିକର ମାସିକ ରିଭ୍ୟୁ କରିବାର ବ୍ୟବସ୍ଥା ବି ଆରମ୍ଭ କରୁଛୁ। ତେଣୁକରି ଯେଉଁ ଟାର୍ଗେଟ୍ ଡେଟ୍ ଯେଉଁଟାକ ଅଛି ଯେ ଜୁନ୍ 2025 ସୁଦ୍ଧା ସେ କାମକୁ ସାରିବା ପାଇଁ, ଆମେ ଲେଭେଲ୍ ବେଷ୍ଟ ଚେଷ୍ଟା କରୁଛୁ ଏବଂ ଯେଉଁ ଜାଗାରେ ଯେଉଁ ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସେମାନେ କେମିତି ଶୀଘ୍ର ସାରିବେ ସେଥିପାଇଁ ସମସ୍ତଙ୍କୁ ବି ନିର୍ଦ୍ଦେଶ ବି ସେଇଭଳିଆ ଅଛି। ତେଣୁକରି ଆମେ ଆଶା କରୁଛୁ ସେ କଥା ଯେଉଁ ଦିଗରେ ଯେଉଁ ଅଗ୍ରଗତି ଯେଉଁଭଳି ଭାବରେ ହେବା କଥା ସେ ଅଗ୍ରଗତି ନିଶ୍ଚିତ ଭାବରେ ହେବ।
ମାନ୍ୟବର ବିଧାୟକ ଅଭିମନ୍ୟୁ ସେଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛି, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡ଼ି ବ୍ଲକ ଅନ୍ତର୍ଗତ ମରେଗାଁ ଠାରୁ ବଳିପୁର ଦୀର୍ଘ 18 କିଲୋମିଟର ରାସ୍ତାଟି ଉପରେ 5ଟି ପଞ୍ଚାୟତ, 20ରୁ ଉର୍ଦ୍ଧ୍ୱ ଗାଁ ଏବଂ 20,000ରୁ ଉର୍ଦ୍ଧ୍ୱ ଲୋକର ମୁଖ୍ୟ ରାସ୍ତା ଏଟା। ସେଇ ରାସ୍ତାଟି ବହୁତ କଦର୍ଯ୍ୟ ହେଇଛି, ଅଣ୍ଟେ ଅଣ୍ଟେ ଗହୀର ହେଇଛି ଯେ ଛାତ୍ରଛାତ୍ରୀ, ମେଡ଼ିକାଲ, କୌଣସି ଲୋକ ସେ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ଏ ବାବଦରେ ଇରିଗେସନ୍ ଏସିଙ୍କୁ ଫୋନ୍ କରିଥିଲି, ସେ କହିଲେ ଏ ରାସ୍ତାଟି ଆମ ଅଧୀନ ନାହିଁ, ଆମେ PWD କି ଟ୍ରାନ୍ସଫର୍ କରିଦେଇଛୁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯଦି ତାଙ୍କର ଅନୁଗ୍ରହ ମୁତାବକ କିଛି ଫଣ୍ଡସ୍ ରିଲିଜ୍ କରନ୍ତି ଓମ୍ବାଡିସିରୁ, ତାହେଲେ ସେଠାରେ 5ଟି ପଞ୍ଚାୟତ ଲୋକ ଉପକୃତ ହେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ବିଧାୟକ ଆନନ୍ଦପୁରର କହିଛନ୍ତି, ବାସ୍ତବରେ ନିଶ୍ଚିତ ଭାବରେ ବିଭାଗ ତରଫରୁ ସେ ଯାହା କହିଛନ୍ତି ସେ ବାବଦରେ ଆମେ ତାପରେ ଆଲୋଚନା କରୁଛୁ ଏବଂ ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ସେ ଦିଗରେ ପଦକ୍ଷେପ ନିଆଯିବ।
ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଆମ ନିର୍ବାଚନ ମଣ୍ଡଳୀ ସାଲେପୁର ବିରୂପା ନଦୀ ଉପରେ ଆମେ ବିଗତ 15 ବର୍ଷ ଭିତରେ 3ଟି ବ୍ରିଜ୍ କରିଛୁ, ଭଟିମୁଣ୍ଡାରେ, ଜରିପଡ଼ାରେ ଏବଂ ମାଗୁରା ଧାନମଣ୍ଡଳରେ। ଟାଙ୍ଗିଚୁଆ ବ୍ଲକ, ସାଲେପୁର ବ୍ଲକ ଭିତରେ ଅଞ୍ଚଳବାସୀ ବହୁତ ଦୀର୍ଘଦିନ ଦାବି କରୁଛନ୍ତି ଆଉ ଗୋଟେ ବ୍ରିଜ୍ ଆବଶ୍ୟକତା ଅଛି। ଟାଙ୍ଗିଚୁଆ ବ୍ଲକ ନପଙ୍ଗ ପଞ୍ଚାୟତ ଇଟୁଆ ଏବଂ ସାଲେପୁର ବ୍ଲକ ମୁତାରିବା ପଞ୍ଚାୟତର ଆଠମଣିଆ, ଏ ଦୁଇଟି ବ୍ଲକର ଏବଂ ଦୁଇ ପଞ୍ଚାୟତ ଅଞ୍ଚଳବାସୀ ଯେହେତୁ ବିରୂପା ନଦୀ ଉପରେ 3ଟି ବ୍ରିଜ୍ ହେଇଛି, ଆଉ ଗୋଟେ ବ୍ରିଜ୍ ହେଲେ ଉଭୟ ବ୍ଲକର ଉଭୟ ପଞ୍ଚାୟତ ଲୋକମାନଙ୍କ ଦାବି ଏବଂ ତାଙ୍କର ଯାତାୟାତ ପାଇଁ ସୁବିଧା ହେବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହେଁ ସେ ଗୋଟେ ବ୍ରିଜ୍ କରିବା ପାଇଁ ପଦକ୍ଷେପ ନେବା ପାଇଁ।
ମାନ୍ୟବର ମନ୍ତ୍ରୀ।
ମୁଁ ଅନୁଭବ କରୁଛି ଯେଉଁ ଉଦ୍ବେଗ ପ୍ରକଟ କରିଛନ୍ତି ମାନ୍ୟବର ସାଲେପୁରର ବିଧାୟକ, ନିଶ୍ଚିତ ଭାବରେ ସେ ଦିଗରେ ଯାହା କାର୍ଯ୍ୟ ନେବା କଥା ବିଭାଗ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ନେବ।
ମାନ୍ୟବର ବିଧାୟକ ଶ୍ରୀ ଉମାଚନ୍ଦ୍ର ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟା, ଚକାପାଦ ଭୁବନେଶ୍ୱର ରାସ୍ତାରେ 13.8 କିଲୋମିଟର PMJS road ଅଛି, ଯଦ୍ୱାରା କି ସମସ୍ତ ଅଂଶ ଯେଉଁଟା ଟିକାବାଲି ପର୍ଯ୍ୟନ୍ତ ଯାଇଛି, ବାଲିଗୁଡ଼ା ବି ଯାଇହେବ। ସେ ରାସ୍ତାର ଅନ୍ୟ ସବୁ ରାସ୍ତା ଡବଲ ରୋଡ଼ ଅଛି। ଏଇ ଯେଉଁ 13.8 କିଲୋମିଟର ରାସ୍ତା, ଏଇଟା ଗ୍ରାମ ଉନ୍ନୟନ ସଂସ୍ଥା ହାତରେ ଅଛି। ତାକୁ ଯଦି ପୂର୍ତ୍ତ ବିଭାଗକୁ ଦିଆଯାଏ, ନିର୍ମାଣ ବିଭାଗ ଦିଆଯାଇ ଡବଲ ରୋଡ଼ କରାଗଲେ ସେଇ ରାସ୍ତା ଦେଇ ନିର୍ଭର କରୁଥିବା ଟିକାବାଲି, ବାଲିଗୁଡ଼ା, ଏପରିକି ଭବାନୀପାଟଣା ଯିବା ଲୋକ ବି 50-60 କିଲୋମିଟର ରାସ୍ତା କମ୍ ରହିବ, 70-80 କିଲୋମିଟର ରାସ୍ତା କମ୍ ରହିବ ଏବଂ ଏହି ଅଞ୍ଚଳର ଲୋକମାନେ ସୁବିଧାରେ ଭୁବନେଶ୍ୱରକୁ ଗମନାଗମନ କରିପାରିବେ।
ମାନ୍ୟବର ମନ୍ତ୍ରୀ।
ଦେଖନ୍ତୁ, ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ବାସ୍ତବରେ ବିଭାଗକୁ ଟ୍ରାନ୍ସଫର ହେଇକି ଆସିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଥାଏ, ସେ କମିଟି ସେ କଥାଟାକୁ ଆପ୍ରୁଭ୍ କରେ। ଥରେ ସେ କଥା ହେଲା ପରେ, ବିଭାଗ ଟ୍ରାନ୍ସଫର ହେଲା ପରେ, ତାପରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ବିଭାଗ ନେବ।